ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛନ୍ତି। ସବୁ ଲାଇନ୍ ଡିପାର୍ଟମେଣ୍ଟମାନଙ୍କ ସହିତ କୋଅର୍ଡ଼ିନେଟ୍ କରିକି ସବୁ ଜାଗାରେ ସଫିସିଏଣ୍ଟ ମ୍ୟାନ୍ ପାୱାର ରଖାହେଇଛି। ଆମର 57 ପ୍ଲସ୍ 1 58ଟା ସେଲ୍ଟର ଅଛି, ଯେଉଁଠି ଲୋକମାନଙ୍କୁ ଆମେ ନେଇ ରଖିଛୁ ଏବଂ ସେମାନଙ୍କୁ ଦିନବେଳା କୁକ୍ଡ ଫୁଡ଼୍ ଆଉ ମାନେ ଇଭେନ୍ ବ୍ରେକଫାଷ୍ଟ ବି ଦିଆହେଇଛି ଏବଂ ରାତି ପାଇଁ କୁକ୍ଡ ଫୁଡ଼୍ର ବ୍ୟବସ୍ଥା ଅଛି। ଏବଂ ତାପରେ ସାଇକ୍ଲୋନ୍ ସରିଗଲା ପରେ ମଧ୍ୟ ଆମେ ତାଙ୍କ ପାଇଁ ବ୍ୟବସ୍ଥା ରଖିଛୁ, ଯାହା କରିବା କଥା କରିବୁ। ବର୍ତ୍ତମାନ ସୁଦ୍ଧା ଆମେ ସବୁ ସ୍ମୁଥଲି, ସାଇକ୍ଲୋନ୍ ପ୍ରିପେୟାରନେସ୍ ଆମର ସ୍ମୁଥ୍ ଅଛି ଏବଂ ବର୍ତ୍ତମାନ ସୁଦ୍ଧା ସବୁ ଘଟଣା ସ୍ମୁଥଲି ହିଁ ଘଟିଛି, କିଛି ଏମିତି ଅଘଟଣ ଘଟିନାହିଁ। ଆଣ୍ଡ I am sure କି ଆମେ ସମସ୍ତେ ଏଇ ବାତ୍ୟାକୁ ସକ୍ସେସଫୁଲି ଆମେ ଟ୍ୟାକଲ୍ କରିଦେଇପାରିବା।
ମୁଁ ରାଜେନ୍ଦ୍ରପୁର ଟୁର ଅଙ୍ଗନବାଡ଼ି କେନ୍ଦ୍ରର ଆଶା ଦିଦି। ମୋ ନାଁ ନୟନା ମଲ୍ଲିକ।
କ'ଣ ଯୋଉ ବାତ୍ୟା ଦାନାକୁ ନେଇ କ'ଣ ଆପଣଙ୍କ?
ବାତ୍ୟା ଦାନାକୁ ନେଇକିରି ଆମର ବର୍ତ୍ତମାନ ମେଡ଼ିକାଲ ଅଫିସର କହିଛନ୍ତି ଯେ ତୁମେ ସ୍କୁଲରେ ଡ୍ୟୁଟି କରିବ। ଯେଉଁ ଲୋକଙ୍କର ଦରକାର, ଝାଡ଼ା ହେଲା, ବାନ୍ତି ହେଲା କି ଜ୍ୱର ହେଲା, ସେମାନଙ୍କୁ ମେଡ଼ିସିନ ପତ୍ର ଦେଇକି ତାଙ୍କୁ ସୁରକ୍ଷା କରି ଯଦି ଅଧିକ ହେଲା ମେଡ଼ିକାଲ ପଠାଇବ ଆଉ।
ସରକାରଙ୍କ ତରଫରୁ କ'ଣ ସବୁ ଆସିଛି ଆପଣଙ୍କ?
ଆପଣ ମୋ ପାଖରେ ବର୍ତ୍ତମାନ ORS powder ଅଛି, ପାରାସିଟାମଲ୍ ଅଛି, ଝାଡ଼ା ପାଇଁ ମେଟ୍ରୋନିଡାଜୋଲ୍ ଅଛି, ଜିଙ୍କ ବଟିକା ଅଛି।
ଏବେ ଯୋଉ